ମଟନ ଦଉନ, ମଟନ ଦିଅ। ଏଇଟା ହଉଛି ଶିଳା ମାଛ। ଆଈ ପାଇଁ ଏଇଟା ରନ୍ଧା ହବ ଏଇଟା।
ଝାଲ ଦଉନ ସମସ୍ତେ। ତାର ଅଜା କଥା ଏବେ ମନେ ପଇଲା।
ମୋ ମାମା ମାଛ କଳଉଛନ୍ତି। ରୋଷେଇ ହବ, ଆମେ ଖାଇବା। ଭୋକ ଲାଗିଲାନି ଆମକୁ। ମୁଁ ଟିକେ ଆଈକୁ ଦେଖେଇଦିଏ। ହଉଛି ଶିଳା ମାଛ। ଆଈ ପାଇଁ ଏଇଟା ରନ୍ଧା ହବ। ଏଇଟା ଆଈ ପାଇଁ।
ତମେ ସବୁ କିଏ ଖାଇବ?
ତମେ ସବୁ କ'ଣ ଖାଇବା? ଆମ ପାଇଁ ମଟନ। ଏ ଦେଖନ୍ତୁ, ଏଇଠି ତମକୁ ମଟନ ଦେଖେଇ ଦଉଛି, ରୁହ, ଅନାଅ ଟିକେ।
ହଁ, ସେଠି ତ ଖୁପୁରି ରଖିଛୁ ପ୍ରେସର କୁକର ଗୋଟେ ଧରୁନି ଏବେ। ଝାଲ ଦଉନ ସମସ୍ତେ।
ପିଲାମାନେ ଆସନ୍ତୁ ଦେଖିବା, ଆଜି ମଟନ ରନ୍ଧା ହେଉଛି। କି ସୁନ୍ଦର ହେଇଛି! ମଟନ ରନ୍ଧା ହେଇଛି ଆଜି, ବହୁତ ଟେଷ୍ଟି ଜଣାପଡ଼ୁଛି। ମୁଁ ତ ଖାଏନି ଅବଶ୍ୟ, ଜଣାପଡ଼ୁଛି। ଏଇଠି ଡାଙ୍ଗ ମାରିଦିଏ, ପିଲାମାନେ ଖାଇବେ ତ, ତେଣୁକରି ମୁଁ ଡାଙ୍ଗ ମାରିଦିଏ। ନ ଖାଇଲେ ପିଲାମାନଙ୍କୁ ଟିକେ ମିଳିନା ଖାଇତେ। ତାପରେ ଟିକେ ଆଉ ଟିକେ ଢଙ୍କଡ଼ି ଦେବା। ଆଉ ଟିକିଏ ସ୍ଲାଇଡ୍। ଛୁଆମାନେ ଗାଧଉଛନ୍ତି, ଗାଧେଇ ପାଧେଇ କାହିଁକି ଖାଇବେ।
ଏଇ ଦେଖନ୍ତୁ, ମାମା ଭାତ ବାଢୁଛନ୍ତି। ତରକାରୀ ରାନ୍ଧୁନ କାଇଁ? ମଟନ ହେଇଛି।
ହାବୁଡ଼ି ପଡ଼ିବୁ, ଚକର ଦିଅ।
ଅଜା ବାଢୁଛନ୍ତି ଏଇ ମଟନ। ଆଳୁ କାହିଁ ଦଉଛ? ମଟନ ଦଉନ, ମଟନ ଦିଅ।
ମଟନ ଚିଲି।
ଏଇଠି ଦେଖନ୍ତୁ। ହେଇ ମାମୁଁ ଆଇଲେନି, ହେଇ ମାମୁଁ ଆଇଲେନି, ବସିଲେ।
ଏଠି ପଡ଼ିବୁ, ତରକାରୀ ଆଇଁଷ ମାଇଁଷ ହେଇଯିବ ନା, ରଖିଦେବେ।
ସେ ପଡ଼ିଆରେ ସେ ଦେଖିଛି।
ତରକାରୀ ପଡ଼ିଯିବ।
ଭାତ ଇଏ କରୁଛନ୍ତି।
ଭାତ କରୁଛନ୍ତି, ଭାତ ବାଢୁଛନ୍ତି, ଭାତ କରୁଛନ୍ତି।
ବାଢୁଛନ୍ତି।
ବାବା କାଇଁ?
ବାବା ଦେବା।
ବାବା। ହଁ, ବଜୁଛି।